ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣା। ଇଡିରେ ହାଜର ହେଲେ ବ୍ୟବସାୟୀ ଅମିୟକାନ୍ତ। ଅର୍ଚ୍ଚନାଙ୍କର ଆକାଉଣ୍ଟକୁ ପଠାଇଥିଲେ 10 ଲକ୍ଷ ଟଙ୍କା। ସେପଟେ ଆଜି ବି ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳିଙ୍କୁ ବି ନୋଟିସ୍। ଇଣ୍ଡୋନେସିଆ ପରେ ଭୂକମ୍ପରେ ଥରିଲା ସୋଲୋମନ ଦ୍ୱୀପ। ରିକ୍ଟର ସ୍କେଲରେ ତୀବ୍ରତା 7.0। ପ୍ରଶାସନ ପକ୍ଷରୁ ସୁନାମି ସତର୍କତା ଜାରି। ସେପଟେ ଇଣ୍ଡୋନେସିଆରେ ମୃତ୍ୟୁ ସଂଖ୍ୟା 162କୁ ବୃଦ୍ଧି। ଉଦ୍ଧାର କାର୍ଯ୍ୟ ଜାରି। ଧ୍ୱଂସସ୍ତୂପ ତଳେ ଆଉ କିଛି ଲୋକ ଫସିଥିବା ସନ୍ଦେହ। ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟା ମାମଲାରେ ତନାଘନା। ଅଭିଯୁକ୍ତ ଅଫତାବ ଠାରୁ ସତ ଓଗାଳିବ ପୋଲିସ। ଆଜି ହୋଇପାରେ ପଲିଗ୍ରାଫ ଟେଷ୍ଟ। ନାର୍କୋ ଟେଷ୍ଟ ପୂର୍ବରୁ ସତ ମିଛ ଧରା ପରୀକ୍ଷା କରିବାକୁ ପ୍ରସ୍ତୁତି। ଯାଜପୁର କୋରେଇରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଦୀର୍ଘ 15 ଘଣ୍ଟାର ମରାମତି କାମ ପରେ ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। ହେଲେ ଆସନ୍ତା 5 ଦିନ ଯାଏ ଷ୍ଟେସନରେ ରହିବନି କୌଣସି ଟ୍ରେନ୍। ରାଜଧାନୀରେ ହକ୍ ପାଇଁ ଆନ୍ଦୋଳନ। ସରକାରଙ୍କ ସହିତ ବୈଠକ ବିଫଳ। ସରକାରୀ ମାନ୍ୟତା ସମେତ 8 ଦଫା ଦାବି ନେଇ ଜିଦ୍ରେ ଅଟଳ ଅଙ୍ଗନବାଡି କର୍ମୀ। କହିଲେ, ଦାବି ପୂରଣ ନହେବା ଯାଏଁ ଜାରି ରହିବ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ସେପଟେ ଦାବି ପୂରଣ ପାଇଁ 2 ମାସ ସମୟ ମାଗିଲେ ରାଜ୍ୟ ସରକାର। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍। ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାରଙ୍କର ତେଜ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। ତେଣେ ଘରୋଇ ଟିମ୍ ପାଇଁ ଚିନ୍ତା ବ୍ୟାଟିଂ ଲାଇନ୍।